ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଏହିଭଳି ଗୋଟିଏ ପ୍ରଶ୍ନପତ୍ର ଭାଇରାଲକୁ ନେଇ ବର୍ତ୍ତମାନ ସମୟରେ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ସବୁଠାରୁ ବଡ଼ କଥା ପିଲାମାନଙ୍କ ମଧ୍ୟରେ ଗୋଟିଏ ଦ୍ୱନ୍ଦ୍ୱ ରହିଛି। ବହୁତ ପିଲା ମଧ୍ୟ ମୋତେ କମେଣ୍ଟ କରିଛନ୍ତି ଯେ ସାର୍, ପ୍ରକୃତରେ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତିର ଆପଣଙ୍କର ଯାହାକି ରହିଛି ଆପଣଙ୍କର ପିଇଟିର ଆପଣଙ୍କର ପ୍ରଶ୍ନପତ୍ର ଭାଇରାଲ ହେଇଛି, କିନ୍ତୁ ପ୍ରକୃତରେ କେତେ ଦୂର କଥାଟି ସତ୍ୟ ବା ମିଥ୍ୟା ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା। ଏବଂ ଏହିଭଳି ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆପଣମାନେ ପ୍ରଥମ ଥର ଯଦି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପ୍ରଥମ ଥର ଚ୍ୟାନେଲଟିକୁ ଭିଜିଟ୍ କରୁଥିଲେ ମଧ୍ୟ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତେବେ ଦେଖନ୍ତୁ, ବହୁତ ପିଲା ମୋତେ କମେଣ୍ଟ କରିଛନ୍ତି ଏବଂ ବହୁତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଏଇ ଯେଉଁ ଆପଣଙ୍କର ଆନ୍ସର୍ ସିଟ୍ଟି ଭାଇରାଲ ହେଉଛି, ଆପଣମାନେ ଆନ୍ସର୍ ସିଟ୍ରୁ ମଧ୍ୟ ଦେଖିପାରୁଥିବେ, ପ୍ରଥମରେ ହକି ଲେଖାଯାଇଛି, ତାପରେ କ'ଣ ଲେଖାଯାଇଛି ସବୁ, ତାପରେ ଆପଣଙ୍କର ଯଦି ଦେଖୁଥିବେ ଭିଟାମିନ୍ ସି, ଭିଟାମିନ୍ ଡି। ପ୍ରକୃତରେ ମୁଁ ପ୍ରଥମେ କହିବା ପାଇଁ ଚାହୁଁଛି, ଯେଉଁମାନେ ବି ଏକ୍ଜାମ୍ ଦେଇଛନ୍ତି ପ୍ରକୃତରେ ଏଇ ଆନ୍ସର୍ଟିକୁ ମ୍ୟାଚ୍ କରନ୍ତୁ ଯେ ଆପଣଙ୍କ ପାଖରେ ଏଇଭଳି କ୍ୱେଶ୍ଚେନ୍ ଥିଲା ନା ନାହିଁ। କାରଣ ଦେଖନ୍ତୁ, ୟୁଟ୍ୟୁବର ମାନେ କିଛି ବି କହିବେ, ସେମାନେ ନିଜର ଭ୍ୟୁ ବଢ଼ାଇବା ପାଇଁ କି ନିଜର ପିଲାମାନେ ଟିଆରପି, ଆପଣ ଜାଣନ୍ତି ଟେଲିଭିଜନ ରେଟିଂ ପଏଣ୍ଟ ବଢ଼ାଇବା ପାଇଁ କି ସେମାନେ ନିଜେ ମଧ୍ୟ ଆପଣ ଆନ୍ସର୍ କରିଦେବେ ଏବଂ ଭାଇରାଲ କରିବେ ଯେ ପ୍ରକୃତରେ କ୍ୱେଶ୍ଚେନ୍ ଭାଇରାଲ ହେଲା। ତ ଆପଣଙ୍କୁ ଡିମୋଟିଭେଟେଡ୍ କରିବା ପାଇଁ କିଛି ବି କରାଯାଇପାରେ। କିନ୍ତୁ ଆମେ ଜାଣିଛୁ ପ୍ରକୃତରେ ଯେ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ, ନିଶ୍ଚିତ ରୂପରେ କିଛି ତ ପରୀକ୍ଷାରେ ତକଲିଫ ରୁହେ ବା ଅସୁବିଧା ରୁହେ, କିନ୍ତୁ ବହୁତ ସିକ୍ୟୁରିଟି ମଧ୍ୟରେ ଆପଣଙ୍କର ଏକ୍ଜାମ୍ ହେଇଥାଏ। ଅନଲାଇନ୍ ଏକ୍ଜାମ୍ ଆପଣଙ୍କର ପ୍ରଶ୍ନପତ୍ର ଯଦି ଭାଇରାଲ ହେଲା, କେମିତି ଭାଇରାଲ ହେଲା ପ୍ରଥମ ପ୍ରଶ୍ନ। ଯଦି ଭାଇରାଲ କରାଗଲା, କିଏ ଭାଇରାଲ କରାଗଲା ଦ୍ୱିତୀୟ ପ୍ରଶ୍ନ, ଏବଂ ଏତେ ସିକ୍ୟୁରିଟି ମଧ୍ୟରେ କେମିତି ଭାଇରାଲ ହେଲା ତୃତୀୟ ପ୍ରଶ୍ନ। ତେଣୁ ପ୍ରଥମରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ଯେଉଁମାନେ ବି ପରିଶ୍ରମ କରି ପରୀକ୍ଷା ଦେଇଛନ୍ତି, ଆପଣମାନେ ଏଇଭଳି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ହଁ, ଯଦି ବି ହେଇଛି, କିନ୍ତୁ ଆମେ ଭଲ ପରୀକ୍ଷା ଦେଇଛୁ, ଆମ ପରୀକ୍ଷା ଭଲ ହେଇଛି। ଦ୍ୱିତୀୟ କଥା, ବଡ଼ କଥା ହେଉଛି ଆମର ସବୁଠାରୁ ଏକ୍ଜାମ୍ ଭଲ ହେଇଛି। ଏମିତି ପଜିଟିଭରେ ଆପଣମାନେ ରୁହନ୍ତୁ। ମୁଁ ଯେତେ ପରିଶ୍ରମ କରିଥିଲି, ମୋର 100% ବା ସକ୍ସେସ୍ ପରସେଣ୍ଟ ଦେବା ପାଇଁ ମୁଁ ଚେଷ୍ଟା କରିଛି। ତେଣୁ ଯଦି କେହି କୋଶ୍ଚେନ୍ ପତ୍ର ଭାଇରାଲ କରି ଯଦି ବି ଚାହୁଁଛି 2-4 ମାର୍କ ଅଧିକା ରଖିବ, ଏମିତି ନୁହେଁ ଯେ ସମସ୍ତଙ୍କ ପାଖରେ ପ୍ରଶ୍ନପତ୍ର ପହଞ୍ଚିଛି ଏବଂ ସମସ୍ତ ପ୍ରଶ୍ନପତ୍ର ପ୍ରଥମରୁ ଆଉଟ୍ ହେଇସାରିଛି। ତେଣୁ ୟୁଟ୍ୟୁବର ମାନେ ଆପଣମାନଙ୍କୁ ଭ୍ୟୁ ବଢ଼ାଇବା ପାଇଁ କିଛି ବି ଆଜ୍ଞା କହିବେ, ଆପଣମାନେ ସେ ସବୁ କଥାରେ ବିଶ୍ୱାସ କରନ୍ତୁ ନାହିଁ। ଦେଖିବେ ଗୋଟିଏ ପରେ ଗୋଟିଏ ଏମିତି କେତେ ଅସୁବିଧା ଆସିବ, କେତେ ସମସ୍ୟା ଆସିବ। କିନ୍ତୁ ଆପଣ ଯଦି ସମସ୍ୟାକୁ ଫେସ୍ କରି ଶିଖିଛନ୍ତି, ଆପଣମାନେ ଯଦି ପ୍ରକୃତରେ ଇଫର୍ଟ ଲଗେଇ, ଜୀବନ ଲଗେଇ ଯଦି ପାଠ ପଢ଼ିଛନ୍ତି, ଆପଣଙ୍କର ଚାକିରି ଆପଣଙ୍କ ପାଖରୁ କେହି ମଧ୍ୟ ନେଇପାରିବେ ନାହିଁ। କାରଣ ଦେଖନ୍ତୁ, ପରୀକ୍ଷା ବହୁତ ସିକ୍ୟୁରିଟି ମଧ୍ୟରେ ହୁଏ, ତଥାପି ଆପଣମାନେ ଜାଣନ୍ତି ଯେ ଲୋକ ଟଙ୍କା ପାଇଁ ଲୋକ କିଛି ମାନେ ବି କରିପାରେ। ତେଣୁ କେତେ ଦୂର ସତ ରହିଛି ଏ କଥାର, ସେ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା କେହି ଜାଣନ୍ତି ନାହିଁ। ଆଉ ବିନା ପ୍ରମାଣରେ କାହାକୁ ଗୋଟେ ଏଲିଗେସନ୍ ଆଣିବା ବା କୌଣସି ଗୋଟେ ଅସୁବିଧା ସୃଷ୍ଟି କରିବା ମୋତେ ତ ଅତ୍ୟନ୍ତ ପକ୍ଷେ ଠିକ୍ ଲାଗୁନାହିଁ। ତଥାପି ଆମେ ଅନୁସନ୍ଧାନ କରୁଛୁ, ଯଦି ପ୍ରକୃତରେ କିଛି ହେଇଥାଏ ତାହେଲେ ନିଶ୍ଚିତ ରୂପରେ ଜଣାଯିବ। ତେଣୁ ବର୍ତ୍ତମାନ ସମୟରେ ଆପଣମାନେ ଯେଉଁ କଥାକୁ ବାରମ୍ବାର ଭାଇରାଲ କରୁଛନ୍ତି, ସେ କଥାକୁ ଆପାତତଃ ଆପଣଙ୍କ ପାଖରେ ଯଦି କିଛି ପ୍ରମାଣ ଅଛି ତାହେଲେ ମୋତେ ଜଣାନ୍ତୁ। ଦ୍ୱିତୀୟ କଥା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଏଜ୍ ଏ ଷ୍ଟୁଡେଣ୍ଟ ଯେଉଁମାନେ ବି ପରୀକ୍ଷା କଣ୍ଡକ୍ଟ କରୁଛନ୍ତି ସେମାନେ ମଧ୍ୟ ଶିକ୍ଷିତ। ତେଣୁ ୟୁଟ୍ୟୁବର ମାନେ ଗୁଜବ ପ୍ରକାଶ କରିବା ସେମାନଙ୍କର ବର୍ତ୍ତମାନ ସମୟରେ ଗୋଟେ ହ୍ୟାବିଟ୍ ହେଇଛି। ତେଣୁ ସେଇ ଅନୁସାରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ କାହାରି କଥାରେ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ। ଯେଉଁମାନଙ୍କର ପରୀକ୍ଷା ଆଗାମୀ ଦିନରେ ଅଛି, ସେମାନେ ପୁରା ପଜିଟିଭଲି ଭଲସେ ପାଠ ପଢ଼ି ଯାଇ ପରୀକ୍ଷା ଦିଅନ୍ତୁ। ପ୍ରକୃତରେ ଏ କଥାର କ'ଣ ସତ୍ୟସତ ଅଛି, ମୁଁ ଆଗକୁ ବା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଭିଡ଼ିଓ ନେଇ ଆସିବି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଗୁଜବ ପ୍ରକାଶ ପାଇଛି, ଆପଣମାନେ ସେ କଥାକୁ ବିଶ୍ୱାସ ନ କରି ବରଂ କେମିତି ଭଲ ନମ୍ବର ଆଣିବେ ସେ କଥାରେ ଆପଣମାନେ ଚାଲନ୍ତୁ ଏବଂ ଲାଗନ୍ତୁ। ତେବେ ମୁଁ ଡିଟେଲ୍ସରେ ଏହାର ଭିଡ଼ିଓ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ନେଇ ଆସିବି। କିନ୍ତୁ ବିନା ପ୍ରମାଣରେ କୌଣସି ବି ଏଲିଗେସନ୍ ଆଣିବା ଠିକ୍ ନୁହେଁ ବୋଲି ଅତ୍ୟନ୍ତ ପକ୍ଷେ ମୋତେ ଲାଗେ। ତେଣୁ ଆପଣମାନେ ମଧ୍ୟ ମୋ କଥାରେ କେତେ ଦୂର ସହମତ ବା ପ୍ରକୃତରେ ଯଦି ଆପଣମାନେ ଚାହୁଁଛନ୍ତି ବା କିଛି ଆପଣଙ୍କ ପାଖରେ ପ୍ରମାଣ ଅଛି, ଚାହିଁଲେ ଆପଣମାନେ ମଧ୍ୟ ମୋତେ କମେଣ୍ଟ କରିପାରିବେ। ତେବେ ଏହିଭଳି ଅପଡେଟ୍, ଅଥେଣ୍ଟିକ୍ ଏବଂ ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପ୍ରଥମ ଥର ଚ୍ୟାନେଲଟିକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।